ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର ସହ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସ୍କୁଲ ଘରେ ତାଲା ପକାଇଲେ ଅଭିଭାବକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ। ଶିକ୍ଷୟିତ୍ରୀ ଜଣକ ଭାଗବତପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ସେ ଛାତ୍ରଛାତ୍ରୀଙ୍କୁ ଟିସି ଦେଇ ଅନ୍ୟତ୍ର ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିଦେଉଛନ୍ତି। ଏହାକୁ ନେଇ ଅଭିଭାବକମାନେ ଶିକ୍ଷୟିତ୍ରୀଙ୍କୁ କାରଣ ପଚାରି ଉପସ୍ଥାପନ ଖାତା ମାଗିବାରୁ ସେ ରାଗିଯାଇ ଖାତାଟିକୁ ଚିରି ଦେଇଥିଲେ। ଆଉ ଏଥିରୁ ହିଁ ଆରମ୍ଭ ହୋଇଥିଲା ତୁମ୍ବି ତୁଫାନ। ଅଭିଭାବକମାନେ ରାଗିଯାଇ ଶିକ୍ଷୟିତ୍ରୀଙ୍କୁ ଟଣାଓଟରା କରିବା ସହ ସ୍କୁଲରେ ତାଲା ପକାଇ ଦେଇଥିଲେ। ପୁରା ଘଟଣା ପାଇଁ ଶିକ୍ଷୟିତ୍ରୀଙ୍କୁ ହିଁ ସ୍ଥାନୀୟ ଲୋକେ ଦାୟୀ କରିଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଅନ୍ୟ ବିଦ୍ୟାଳୟଟି ଦୂର ହୋଇଥିବା ବେଳେ ସେଠାରେ ପାଠ ପଢ଼ିବା ମଧ୍ୟ ସମ୍ଭବ ନୁହେଁ ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ।
ବିଦ୍ୟାଳୟକୁ ବିଦ୍ୟାଳୟରେ ଯୋଉ ଗ୍ରାମବାସୀ ମାନଙ୍କର ଗୋଟେ ଅଭିଯୋଗ ରହିଛି ଯେ ପ୍ରଧାନ ଶିକ୍ଷୟିତ୍ରୀ ଆକ୍ରୋଶମୂଳକ ଭାବରେ କିଛି ପିଲାଙ୍କୁ ଟିସି ଦେଇ ଦେଇଛନ୍ତି, ଯାହା ହଉ ତାଙ୍କୁ ଅଟକ ବି ରଖିଥିଲେ। ଆପଣ ଆସିଛନ୍ତି ଆଜି, କଣ ଏଠି ଅନୁଭବ କଲେ ଏବଂ ତଦନ୍ତ କଣ କଲେ?
ମୁଁ ବର୍ତ୍ତମାନ ଯେଉଁ ଜାଣିବାକୁ ପାଉଛି ଯେ ଗ୍ରାମବାସୀମାନେ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗର ଲିଖିତ ଦେଲେ ମୁଁ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟକୁ ପଠାଇବି, ତାପରେ ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ଆପଣ କ'ଣ ଅନୁଭବ କଲେ?
ବର୍ତ୍ତମାନ ସରକାରଙ୍କ ନିୟମ ଅନୁଯାୟୀ ଯେଉଁ ସ୍କୁଲ 10ରୁ କମ୍ ପିଲା ଅଛନ୍ତି, ସେ ସ୍କୁଲ ଚଳିତ ବର୍ଷଠାରୁ ବନ୍ଦ ହେଇଯିବ। ଯଦି ଆସନ୍ତା ବର୍ଷଠାରୁ ପୁଣି ଅଧିକ ପିଲା ହୁଅନ୍ତି, ସରକାରଙ୍କ ଗାଇଡ଼ଲାଇନ୍ ମୁତାବକ ପୁଣି ପୁନର୍ବାର ସ୍କୁଲ ଖୋଲିବ।
ଏଠି ଯେଉଁ ଅଭିଯୋଗ ଅଭିଭାବକମାନେ କରିଥିଲେ ଯେ ଏଠି ଇଣ୍ଟେନ୍ସନାଲି ସେ ଛାତ୍ରଛାତ୍ରୀମାନଙ୍କୁ ମାନେ ଟିସି ଦେଇ ଦେଇଛନ୍ତି ଏଠିକାର ଶିକ୍ଷୟିତ୍ରୀ, ତା ବାବଦରେ କ'ଣ କହିବେ?
ନା, ଯଦି ଆମେ ଅଭିଯୋଗ ପତ୍ର ଆଜି ପାଇଲା ପରେ ମୁଁ ଉପରିସ୍ଥ ଅଧିକାରୀ ମୋର ବ୍ଲକ ଶିକ୍ଷା ଅଧିକାରୀକୁ ଜଣାଇବି।
ଏ ସ୍କୁଲର ବର୍ତ୍ତମାନ ଷ୍ଟ୍ରେନ୍ଥ କେତେ ଅଛି ଆପଣ ଖବର ପାଇଛନ୍ତି?
ବର୍ତ୍ତମାନ ସ୍କୁଲର ରୋଲ୍ ଷ୍ଟ୍ରେନ୍ଥ 8।
ଯାହା ଶୁଣିବାକୁ ମିଳୁଥିଲା, କିଛି ଦିନ ତଳେ ବି ଏ ସ୍କୁଲର ଷ୍ଟ୍ରେନ୍ଥ ଥିଲା ଅଧିକ, 15 ଥିଲା, କିନ୍ତୁ ଜାଣି ଶୁଣିକି କିଛି କରାଯାଇଛି ବୋଲି
15 ଥିଲା।
ଅଭିଯୋଗ
ନାଇଁ, ଆଉ ସେ ଅଭିଯୋଗ ତ ଆମେ ବର୍ତ୍ତମାନ ମୁଁ ଜାଣୁଛି, କିନ୍ତୁ ଚଳିତ ବର୍ଷ ଯେହେତୁ 10 ଏବଂ 10ରୁ କମ୍ ପିଲା ସଂଖ୍ୟା ଥିବା ସ୍କୁଲ ଗୁଡ଼ିକୁ ସରକାରଙ୍କ ନୀତି ନିୟମ ମୁତାବକ ବନ୍ଦ କରିଦିଆଯିବ, ସେହି ଅନୁଯାୟୀ ଏ ସ୍କୁଲ ଯେହେତୁ 10ରୁ କମ୍ ରୋଲ୍ ଷ୍ଟ୍ରେନ୍ଥ ଅଛି, ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଏ ସ୍କୁଲ ମଧ୍ୟ ଗଣଶିକ୍ଷା ବିଭାଗ ସ୍ଥିର କରିଛି ବନ୍ଦ କରିଦେବା ପାଇଁ।
ନାଇଁ, ଯାହା ଅଭିଭାବକ ଅଭିଯୋଗ ଅଛି ଯଦି ତା ସତ୍ୟରେ ପ୍ରମାଣିତ ହୁଏ, କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ନେବେ?
ନିଶ୍ଚିତ ଭାବରେ ସେ ଶିକ୍ଷକଙ୍କ ବା ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଚ୍ଛା, ଇଏ ଶିକ୍ଷୟିତ୍ରୀ ଅଭିଭାବକଙ୍କୁ ଅଶିକ୍ଷିତ ଭାଷାରେ ଗାଳିଗୁଲଜ କରନ୍ତି।
ସେମିତି ଅଭିଯୋଗ ତ ଲିଖିତ ଅଭିଯୋଗ ତ ମୋ ପାଖରେ, ଆମ ପାଖରେ ନାହିଁ। ଯଦି ଆସେ ତାହେଲେ ନିଶ୍ଚିତ ଭାବରେ ଆମେ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣଙ୍କୁ ଆଉ ଗୋଟେ କଥା ହେଉଛି ଯେ ଆପଣ ଆମେ ଯାହା ଦେଖିଲୁ, ଆମେ ନିଜେ ଆସିଥିଲୁ, ପଚାରିଥିଲୁ ଏ ବାବଦରେ ଯେ କ'ଣ ପାଇଁ ଆପଣଙ୍କୁ ଆଜି ଅଟକ ରଖାଯାଇଥିଲା। ସେ ଆମକୁ ଯାହା ବିହେଭିୟର ଖରାପ କଲେ, ଯାହା କଲେ, ଆମର ଯେଉଁ ରେଜିଷ୍ଟ୍ରେସନ ଅଛି, ଖାତା ଅଛି, ତା ଉପରେ ଚଢ଼ିଛନ୍ତି, ସେ ଭିଜୁଆଲ ବି ଆମ ପାଖରେ ଅଛି। ତ ଆପଣ ସେ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯଦି ସେଟା ବି ହେଇଥାଏ, ସେଟା ଅସଙ୍ଗତି, ଜଣେ ଶିକ୍ଷୟିତ୍ରୀଙ୍କ ପକ୍ଷରେ ଏଇଟା ଶୋଭନୀୟ ନୁହେଁ। ତେଣୁ ଏଇଟା ମୁଁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବି।
ଆଜି ସ୍ଥାନୀୟ ଗ୍ରାମବାସୀ ମାନେ ଗୋଟେ ଆକ୍ରୋଶମୂଳକ ଆକ୍ରୋଶ ରଖିଛନ୍ତି ଯେ ଆପଣଙ୍କୁ ତାଲା ପକେଇବାକୁ ଯାଉଥିଲେ, ଆପଣ ବି ଏସ୍କେପ୍ ହେବା ପାଇଁ ଚେଷ୍ଟା କରୁଥିଲେ।
ତାଲା ପକେଇ
କଣ ପାଇଁ ଏଭଳି ଘଟଣା ଘଟିଲା?
ମୁଁ କହିପାରିବିନି ଆଜ୍ଞା ତାଙ୍କର କ'ଣ ଷଡ଼ଯନ୍ତ୍ର। ମୁଁ ତ କ୍ଲାସ୍ ନେଉଥିଲି, ଆସିକି ଆଗୁଆ ତାଲା ପକେଇଦେଲେ। ମୁଁ 3ଟା ପର୍ଯ୍ୟନ୍ତ ଏକ ଯାଇନି ପାଣି ପିଇଲି।
ନାଇଁ, ସେ ଗୋଟେ ଅଭିଯୋଗ ତାଙ୍କର ରହୁଛି ଯେ ଆପଣ ଚକ୍ରାନ୍ତ କରିକି ସ୍କୁଲରୁ ପିଲାମାନଙ୍କୁ ଅନ୍ୟ ସ୍କୁଲକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଯୋଜନା
ସ୍କୁଲକୁ ଭାଙ୍ଗି ଯାଉଛନ୍ତି।
ନାଇଁ, ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ।
କରୁଛନ୍ତି।
ମୋର ଏଥିରେ କ'ଣ ବି ଲାଭ ଅଛି? ସ୍କୁଲ ରହିଲେ ଭଲ, ପିଲା ପଢ଼ିଲେ ବି ଭଲ।
ନାଇଁ, ସ୍କୁଲ ବନ୍ଦ କରିବା ପାଇଁ କିଛି ବିଭାଗ ତରଫରୁ ଚିଠି ନିର୍ଦ୍ଦେଶ ଆସିଛି କି?
ଆଜ୍ଞା, ଚିଠି ହେଇଯାଇଛି, ଅଲରେଡ଼ି ଚିଠି ହେଇଯାଇଛି।
କେବେ ସୁଦ୍ଧା ବନ୍ଦ କରିବା ପାଇଁ ଆସିଛି ନିର୍ଦ୍ଦେଶ?
ଆମର ତ 8 ଜଣ ପିଲା ଅଛନ୍ତି, କିନ୍ତୁ 10ରୁ କମ୍ ପିଲା ଥିଲେ ପିଲା ମାନେ ସ୍କୁଲ ବନ୍ଦ ହେଇଯିବ ବୋଲିକି ଆମେ ଅଲରେଡ଼ି ଚିଠି ପାଇସାରିଛୁ।
ହଁ, 10ରୁ କମ ଉପସ୍ଥାନ କେବେଠାରୁ, କେତେ ବର୍ଷ ହେଲାଣି ଆପଣଙ୍କ ସ୍କୁଲରେ ରହିଛି?
ଆମର ଏଇ ସେସନ୍ ଆରମ୍ଭରୁ ହେଇଛି ଆଉ।
ପୂର୍ବରୁ କେତେ ପିଲା ଥିଲେ?
ପୂର୍ବରୁ 15 ଥିଲେ, ତ 4 ଜଣ ଯାଇଛନ୍ତି, ପଞ୍ଚମ।
ଯୋଉ ଅଭିଯୋଗଟି ହଉଛି ଗ୍ରାମବାସୀ କରୁଛନ୍ତି ଯେ ଆପଣ ଜାଣି ଶୁଣିକି ସେମାନଙ୍କୁ ଟିସି ଅନ୍ୟତ୍ର ଦେଇ ଦେଇଛନ୍ତି, ଏଇଟା କଣ ସତ କି?
ନାଇଁ, ଏଇଟା ମିଛ।
ଆମେ ଯାହା ଦେଖିଲୁ ଆପଣଙ୍କୁ ଲୋକମାନେ ଟଣା ଓଟରା କରୁଥିଲେ, କ'ଣ ପାଇଁ, କାରଣ କ'ଣ?
କିନ୍ତୁ ଆମେ ତ ଆସୁଛୁ ତାଙ୍କ ଗାଁକୁ, ସେ କ'ଣ ଉଦ୍ଦେଶ୍ୟ ରଖି କରୁଛନ୍ତି ମୁଁ ଆଜ୍ଞା କହିପାରିବିନି ସେ ବିଷୟରେ।
ଏଠି ଅଭିଭାବକ ମାନେ କହୁଛନ୍ତି ଆପଣ ତାଙ୍କୁ ଖରାପ ବ୍ୟବହାର ବି କରୁଥିଲେ।
କିଛି ଅସୁବିଧା ପାଇଁ ହେଇଥିବ।
ନାଇଁ, ମୁଁ କରିନି ଖରାପ।
ତମ ନାଁ କଣ?
ଆମ ନାଁ ଦେବପ୍ରସାଦ ବେହେରା।
ତମ ଏଇ ସ୍କୁଲ ରେ ଆଉ କିଛି ଦିନ ପରେ ବନ୍ଦ ହେଇଯିବ, ତମେ କଣ କରିବ?
ଆମେ ଆଉ ପାଠ ପଢ଼ିପାରିବୁନୁ, ଆମେ ଘରେ ବସି ଖେଳିବୁ ଆଉ ବୁଲିବୁ।
ଆଚ୍ଛା, ଏଇ ସ୍କୁଲ ତମ ଘର ପାଖରେ?
ହଁ।
ତମକୁ ଏଠି ପଢିବାକୁ ଭଲ ଲାଗେ?
ହଁ।
ଭଲ ପାଠ ପଢା ହଉଛି ସ୍କୁଲରେ?
ହଁ।
ଆଉ ଯଦି ବନ୍ଦ ହେଇଗଲା, ତମେ ତାହେଲେ କଣ କରିବ?
ଆମେ ପାଠ ପଢ଼ିପାରିବୁନୁ, ଆଉ ଘରେ ଖେଳିବୁ, ବୁଲିବୁ।